ସେ ଗୀତ? ଆରେ ମୁଁ ପୁରା ପଚାରୁଛି, କିଏ ଗାଉଥିଲା ସେ ଗୀତ?
ଏ ବାବୁ, ମୁଁ ସେ ଗୀତ ଗାଉଥିଲି।
କୋଉଠି ଶିଖିଲୁ? କୋଉଠି ଶିଖିଲୁ ସେ ଗୀତ?
ବାବୁ, ବାବୁ, କାହ୍ନା ଏକା ସେ ଗୀତ ଶିଖିନି, ସେ ଗୀତ ମୁଁ ବି ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଓହୋ, ବନ୍ଦ କର। ଆଉ ତମେ ମାନେ କଣ ମତେ ପାଗଳ ସଜାଇଦବ? ଆଉ ତମେ ମାନେ କଣ ଜାଣିନ, ଦୀର୍ଘ 25 ବର୍ଷ ତଳ କଥା ମୁଁ ସେସବୁ ଭୁଲି ଯାଇଛି। କୋଉଠି ଶିଖିଲ ଏ ଗୀତ? କିଏ ଶିଖିଲା ଏ ତମକୁ ଏ ଗୀତ?
ମୁଁ ସେମାନଙ୍କୁ ଏ ଗୀତ ଶିଖେଇଛି।
କିନ୍ତୁ କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ଅମଣିଷ ମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ କଷ୍ଟ ଦିଅନ୍ତି ବୋଲି?
ଏ ବାବୁ, ବାବୁ, ତମେ ସେ ଗୀତ ଶୁଣି ବିରକ୍ତ ହେଉଛ? ତମେ ସେ ଗୀତ ଶୁଣି ବିରକ୍ତ ହେଉଛ? ମୁଁ ତମକୁ ଗୋଟେ ଏମିତି ଜିନିଷ ଦେଖାଇବି, ତମେ ଖୁସିରେ ଖାଲି ପାଗଳ ହେଇଯିବ।
କାହ୍ନା?
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ନା ଭାରି ଖୁସି ହେବେ, ଭାରି ଖୁସି।
ଏ ବଡ ବାବୁ, ସେ ଜିନିଷ ଦେଖିଲ?
ଦେଖ, ଜଲ୍ଦି ଦେଖ।
ଦେଖ, ଦେଖ, ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବଢିଆ ହେଇଛି ନା?
ଭାଇ ଭାଇ, କେମିତି ସାହସ କରିପାରିଲୁ ଗୋଟେ ଅମଣିଷ ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ? ବା କେମିତି ସାହସ କରିପାରିଲୁ ଗୋଟେ ଖୁନିଆ ଆସାମୀର ମୁହଁ ସହିତ ମୋ ମୁହଁ ଯୋଡ଼ିବାକୁ? ବା କେମିତି ସାହସ କରିପାରିଲୁ ତୁ?
ବାବୁ, ବାବୁ, କାହ୍ନା ସେ ଫଟୋ ଯୋଡ଼ିନି।
ଭାଇ,
ବାହାର ଘର ସଫା କରି ଅଳିଆ ଗୁଡାକ ନେଇକି ଆମେ ବାହାରେ ଫୋପାଡୁଥିଲୁ।
ଭାଇ, ବା ସେ ଫଟୋ କଣ?
ଅଳିଆ ଗଦା ପାଖରେ ପରା ଫଟୋ ଥିଲା।
ବା ସେ ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି? ବା ସେ କଣ ଆପେ ଆପେ ଯୋଡ଼ି ହେଇଗଲା?
ଏ ବାବୁ, ବଡ ବାବୁ, ମୁଁ ଭାବିଲି ସେଇଟା କୋଉ ପିଲା ବେଳର ଫଟୋ, ତମେ ଦେଖିଲେ ଭାରି ଖୁସି ହେଇଯିବ।
ଆଉ
ଏ ବଡ ବାବୁ, ମା କହିଲା ଇଏ ତୁମର ଭଲ ସାଙ୍ଗ, ସାଙ୍ଗରେ ଖାଉଥିଲ, ସାଙ୍ଗରେ ପିଉଥିଲ, ସାଙ୍ଗରେ ସାଇକେଲରେ ବସି ସ୍କୁଲ ଯାଉଥିଲ।
ହଁ, ସ୍କୁଲ ଯାଉଥିଲ।
ହେଲେ ମୁଁ କଣ ଜାଣିଥିଲି ମାଟା ଏରେ ମିଛେଇଟା ବୋଲି। ଏ ରାଧା, ଇଏ ଆମ ବାବୁଙ୍କର ଭଲ ସାଙ୍ଗ ନୁହେଁ, ଇଏ ଆମ ବାବୁଙ୍କର ବଡ ଶତ୍ରୁ। ଏ କଥାଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ଏ ଫଟୋଟାକୁ ଫାଳି ଚିରି ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ କାହ୍ନା,
ହଁ ରାଧା,
ଆମ ବାବୁଙ୍କ ମନରେ କିଏ କଷ୍ଟ ଦେଇଛି? ସେ ସତର ହଉ କି ଫଟୋର ହଉ, ଚାଲ ଆମେ ସେ ଫଟୋରେ କିରୋସିନ ଢାଳି ନିଆଁ ଲଗେଇଦବା। ଚାଲ ଚାଲ।
ଚାଲ ଚାଲ।
ଭାଇ, ସେ ଫଟୋ ସେଇଠି ରଖ। ବା ରଖ କହୁଛି, ବା ରଖ। ବା ଯାଅ ଏଠୁ, ବା ଯାଅ ଏଠୁ, ବା ଯାଅ ଏଠୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆବେ ଦେବୀ ପ୍ରସାଦ ମିଶ୍ର, ଆବେ ଦେଖ ଦେଖ, ଆଜି ମୋ ପାଖରେ କଣ ନାହିଁ? ଟଙ୍କା, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, ଆଜି ମୋ ପାଖରେ ସବୁ କିଛି ଅଛି। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ବା ତୁ ଗୋଟେ ଅଟୋ ଡ୍ରାଇଭର। ଆଉ ଏଥିପାଇଁ ଦାୟୀ ତୁ ନୁହଁ ବେ, ଏଥିପାଇଁ ଦାୟୀ ହଉଛି ସେଇ ଗୀତା। ବେ ଗୀତା ଯଦି ମତେ ମ୍ୟାରେଜ କରିଥାନ୍ତା, ତାହେଲେ ସେଠି ରାଜରାଣୀ ପରି ରହିଥାନ୍ତା। ଏ ଗୀତା, ତୁ ଯେମିତି ମୋ ଆଖିରେ ଲୁହ ଦେଖିଛୁ, ଠିକ ସେମିତି ତୁ ସାରା ଜୀବନ ପାଇଁ କାନ୍ଦିବୁ, ସାରା ଜୀବନ।